ନମସ୍କାର। ଆଜି ଚାଲନ୍ତୁ ଆମେ ନୂଆ ଗୋଟେ ତିଆରି କରିବା ଜିନିଷଟେ, ଯେଉଁଟାକି ଖାଇବାକୁ ଯେତିକି ଟେଷ୍ଟି, କରିବାକୁ ବି ବହୁତ ସହଜ। ଆଉ ମୁଁ ଭାବୁନି କି ଆପଣମାନେ ଏହାକୁ ଆଗରୁ କେବେ ଟ୍ରାଏ କରିଥିବେ। ଚୁଡ଼ାରେ ତିଆରି ଜଳଖିଆ ଆପଣମାନେ ମୋ ସାଙ୍ଗରେ ଏହିପରି ଭାବରେ ତିଆରି କରନ୍ତୁ। ସେଥିପାଇଁ ମୁଁ କିଛି ନେଇଛି ଚୁଡ଼ା, ଯେଉଁଟାକି 3 କପ୍ ହେବ। ଏଇ ମେଜରିଂ କପ୍ ସାହାଯ୍ୟରେ ଆପଣମାନେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେବେ ଆଉ ସେଥିରେ ସବୁ ଚୁଡ଼ାକୁ ଆମେ ପକାଇକି ପିସି ନେବା, ପୁରା ପାଉଡ଼ର ଫର୍ମରେ କରିନେବା।
ଏବେ ଦେଖନ୍ତୁ, ମୁଁ ପୁରା ପାଉଡ଼ର ତିଆରି କରିଦେଇଛି ଚୁଡ଼ାକୁ। ଆପଣମାନେ ଚୁଡ଼ାର ବହୁତ ଆଇଟମ୍ କରି ଖାଇଥିବେ, ତ ଏହିପରି ଭାବରେ ତିଆରି କରନ୍ତୁ ଗୋଟେ ନୂଆ ଆଇଟମ୍। ଏବେ ମୁଁ ଗୋଟେ କପ୍ ଛୋଲେକୁ ବତୁରାଇ ଦେଇଥିଲି 8-10 ଘଣ୍ଟା ଆଗରୁ, ଫୁଲିକି ଡବଲ୍ ହେଇଯାଇଛି। ଗୋଟେ ମେଜରିଂ କପ୍ ସାହାଯ୍ୟରେ ମୁଁ ଗୋଟେ କପ୍ ନେଇଛି ଛୋଲେ, ତାକୁ ବତୁରେଇକି ଦେଇଥିଲି, ତ ଇଏ ବଡ଼ ବଡ଼ ହେଇଯାଇଛି ଫୁଲିକି। ୟାକୁ ଗୋଟେ ପାଖ କରିନେବା। ଏବେ ଗୋଟେ କଡ଼ାଇ ଗରମ କରିନେବା ଆଉ ସେ କଡ଼ାଇରେ ଯେଉଁ ମେଜରିଂ ସାହାଯ୍ୟରେ ଆପଣମାନେ ନେଉଛନ୍ତି, ସେଇଥିରେ 2 କପ୍ ପାଣି ମୁଁ ଏଇଠି ଆଡ଼୍ କରିଛି। ଆପଣମାନେ ଯେଉଁଥିରେ ନେଉଥିବେ, ସେଇ ହିସାବରେ କ୍ୱାଣ୍ଟିଟି ଆପଣମାନଙ୍କର ସେତିକି ସେତିକି ହେବ। ତ ସେ ଗରମ ପାଣିରେ ଟିକେ ଲୁଣ ପକାଇ ନେବା। ଆଉ ଏଇଠି 2 ଛୋଟ ଚାମଚ ମୁଁ ନେଇଛି ଘିଅ, ନହେଲେ ଆପଣମାନେ ଗୋଟେ ଟେବଲ୍ ସ୍ପୁନ୍ ଘିଅ ଦେଇଦେବେ। ଆଉ ଏହାକୁ ଟିକେ ଭଲ କରି ମିଶାଇ ଦେବେ ପାଣିରେ ଆଉ ପାଣିକୁ ଫୁଟିବାକୁ ଦେବେ। ଦେଖନ୍ତୁ, ପାଣି ଆମର ପୁରା ଗରମ ହେଇଗଲାଣି, ଫୁଟିଗଲାଣି, ଘିଅ ବି ପୁରା ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ସେ ଯେଉଁ ଚୁଡ଼ା ପାଉଡ଼ର କରି ରଖିଥିଲେ, ତାକୁ ଆମେ ଧୀରେ ଧୀରେ କରିକି ଏହାକୁ ପକାଇ ନେବା ଗରମ ପାଣିରେ। ଆଉ ଧୀରେ ଧୀରେ କରିକି ଏହାକୁ ଚଲାଇବା, ଟେଳା ରଖିବାନି। ଧୀରେ ଧୀରେ କରିକି ଅଳ୍ପ ଅଳ୍ପ ମାତ୍ରାରେ ଆମେ ପକାଇବା ଆଉ ଏହାକୁ ଚଲାଉଥିବା ଧୀରେ ଧୀରେ। ଏହିପରି ଭାବରେ ଆପଣମାନେ ସବୁକୁ ପକାଇଦେବେ। ଏଇଠି ଫ୍ଲେମ୍ ବନ୍ଦ କରିବେ। ତାପରେ ସବୁକୁ ମିଶାଇ ସାରିଲା ପରେ ଯେତେ ଆମର ପାଉଡ଼ର ଅଛି, ସବୁକୁ ଏମିତି ମିଶାଇ ନେବେ। 1ରୁ 2 ମିନିଟ୍ ଲାଗିବ। ଆପଣମାନେ ଭଲ କରିକି ଏହାକୁ ମିଶାଇ ଦେବେ। ଯେତେବେଳେ ଏହା ପୁରା ଭଲ କରିକି ଆପଣଙ୍କର ପାଉଡ଼ର ପୁରା ମିଶିଯିବ ପାଣି ସହିତ, ଯେମିତି ପାଣିକୁ ପୁରା କି ମାନେ ଶୋଷି ନେବ, ସେତେବେଳେ ଆପଣମାନେ ଏହାକୁ ଷ୍ଟପ୍ କରିଦେବେ। ଏମିତି ଚଲାଉଥିବେ। ଏବେ ଦେଖନ୍ତୁ, ପୁରା ପୁରି ଭଲ କରିକି ମୋର ମିଶିଗଲାଣି। ପୁରା ଯେମିତି ଆମେ ଅଟା ଜନ୍ତଣି ତିଆରି କରୁ, ସେମିତି ହେଇଗଲା। ତ ଏହାକୁ ଆମେ ଘୋଡ଼େଇକି ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଯେଉଁ ଚଣାକୁ ଆମେ ବତୁରେଇକି ରଖିଥିଲେ, ତାକୁ ଧୋଇକି ପରିଷ୍କାର କରିନେବା। ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ସବୁ ଚଣାକୁ ଢାଳି ନେବା। ଏବେ 1 ଇଞ୍ଚର ଅଦା, ତାକୁ ଟିକେ ଗ୍ରେଟ୍ କରିକି ଏମିତି ପକାଇ ନେବା, ଛେଚିକି ବି ପକାଇ ଦେଇପାରିବେ। ତାପରେ 2ଟାରୁ 3ଟା କଞ୍ଚା ଲଙ୍କା, ଯେତିକି ରାଗ ଆପଣଙ୍କୁ ପସନ୍ଦ ସେତିକି ପକାଇ ନେବେ। ଏଠି 8ରୁ 9 କୋଲାଟେ ରସୁଣ ମୁଁ ନେଇଛି। ଆପଣମାନେ ଦେଖିପାରୁଥିବେ କେତିକି ରସୁଣ ମୁଁ ନେଇଛି। ତାକୁ ବି ଟିକେ ଗ୍ରେଟ୍ କରିକି ନହେଲେ ଛେଚିକି ପକାନ୍ତୁ। ଏହିପରି ଭାବରେ ଗ୍ରେଟ୍ କରିଦେଲେ ଯେତେବେଳେ ଆମେ ବାଟିବା, ସେତେବେଳେ ଇଏ ଭଲ କରିକି ବାଟି ହେଇଯିବ। ନହେଲେ ଗୋଟା ଗୋଟା କେବେ ଖଣ୍ଡ ନହେଲେ ଗୋଟା ଏମିତି ରହିଯାଇଥାଏ, ତ ବାଟି ହେଇନଥାଏ। ତ ସେଇ ହିସାବରେ ମୁଁ ସବୁବେଳେ ପାଇଁ ଏମିତି ଟିକେ ଗ୍ରେଟ୍ କରିକି ପକାଇ ନିଏ। ଏବେ ସବୁକୁ ଗ୍ରେଟ୍ କରିସାରିଲା ପରେ ପକାଇଦେଲି। ଏବେ ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚଟେ ପକାଇଲି। ଏବେ ଚାଲନ୍ତୁ ଏହାକୁ ପେଶି ନେବା। ଏବେ ସବୁକୁ ମୁଁ ପେଶି ଦେଇଛି ଗୋଟେ ଥର। ୟା ପେଶି ହେଇନଥିଲା, ତ ମୁଁ ଅଧା ଅଧା କରିକି ଏହାକୁ ପେଶିଛି। ଆପଣମାନେ ବି ଅଧା ଅଧା କରିକି ପେଶି ନେବେ, ନହେଲେ ଗୋଟେ ଥରକରେ ବିଲକୁଲ ଇଏ ପେଶି ହେବନି। ଆଉ ବିନା ପାଣି ଏଠି ୟୁଜ୍ କରିକି ଏହାକୁ ପୁରା ପେଷ୍ଟ ଭାବରେ ତିଆରି କରିନେବେ, ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଦେଖନ୍ତୁ, ପୁରା ଆମର ଭଲ କରିକି ବଟାଟା ହେଇଗଲା। ଆଉ ଯେତେ ଆମର ଗ୍ରାଇଣ୍ଡରରେ ଲାଗିଛି, ତାକୁ ବି ଆମେ ସଫାସୁତୁରା କରିକି ଏଥିରେ କାଢ଼ି ନେବା। ଏବେ ଚାଲନ୍ତୁ, ଏଇ ଚଣା ବଟା ସାଙ୍ଗରେ ଆଉ କିଛି ମସଲା ଆମକୁ ମିଶାଇବାକୁ ପଡ଼ିବ। ତ ଏଠି ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ଆମଚୁର କିମ୍ବା ଚାଟ୍ ମସଲା, ଯେଉଁଟା ହେଲେ ବି ଗୋଟେ ଚଳିବ। ଏଠି ଗରମ ମସଲା ଗୋଟେ ଛୋଟ ଚାମଚଟେ ଏମିତି ଭାବରେ ମିଶାଇଦେବା। କିଛି କଟା ଧନିଆ ପତ୍ର ମିଶାଇଦେବା। ଲୁଣ ଏଠି ସ୍ୱାଦ ଅନୁସାରେ ପକାଇ ନେବେ। ଟିକେ ହିଙ୍ଗ ଆମେ ପକାଇଦେବା ଭଲ ଫ୍ଲେଭର୍ ପାଇଁ। ତ ସବୁକୁ ଏବେ ଭଲ କରିକି ମିଶାଇ ଦେବେ। ଏଇ ମେଜରମେଣ୍ଟ ହିସାବରେ ମୁଁ ତିଆରି କରିଥିଲି ମୋ ଦୁଇଟା, ଗୋଟେ ହେଉଛି ଚୁଡ଼ାର ପାଉଡ଼ର ଆଉ ଏଇ ଯେଉଁ ମିଶ୍ରଣଟା ଆମେ ଚଣାରେ ତିଆରି କରୁଥିଲୁ, ପୁରାପୁରି ବରାବର ହେଇଥିଲା। ଆପଣମାନେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଏବେ ଆମର ଚୁଡ଼ା ପୁରା ଥଣ୍ଡା ହେଇଗଲାଣି, ଯେଉଁଟାକି ଆମେ ଡୋ ଭାବରେ ତିଆରି କରିଥିଲେ। ପୁରା ଥଣ୍ଡା ହେଲା ପରେ ଆପଣମାନେ ଏମିତି ହାତରେ ଚକଟି ଚକଟିକି ଭଲ କରିକି ଏହାକୁ ମିଶାଇକି ଗୋଟେ ଯେମିତି ଆମେ ପୁରୀର ଅଟା କିମ୍ବା ରୁଟିର ଅଟା ଯେମିତି ଚକଟୁ, ସେଇ ଟାଇପ୍ର ଆପଣମାନେ ପୁରା ମିଶାଇ ମିଶାଇକି ଏହାକୁ କରିଦେବେ।
ଟିକେ ହାର୍ଡ଼ ରହିବ, କିନ୍ତୁ ହେଇଯିବ। ତ ଏମିତି ଭାବରେ ଦେଖନ୍ତୁ, ମୁଁ ପୁରା ଗୋଟେ ଡୋ ପ୍ରସ୍ତୁତ କରିଦେଲି। ଏବେ ଇଏ ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାଟେ ନେଇଛି, ୟାକୁ ପାଣି ହାଲକା ଉଷୁମ କରିଦେବା। ଏବେ ହାତରେ ଟିକେ ଡୋ ନେଇ ନେବା, ତାକୁ ଏମିତି ଏମିତି କରିକି ଗୁଳା ବୁଲେଇ ନେବା। ଗୁଳାଟା ଭଲ କରିକି କରିନେବେ, ଯେଉଁଟାକି ଫାଟିବ ହେବନି। ତ ଆପଣମାନେ ଟିକେ ହାତରେ ପ୍ରେସ୍ କରି କରିକି ଭଲ କରିକି ଗୁଳାଟେ କରିନେବେ। ଆଉ ବେଲିଲା ବେଳେ ଟିକେ ତଳେ ଘିଅ କିମ୍ବା ତେଲ ଲଗେଇକି ଏହାକୁ ବେଲି ନେବେ। ଏବେ ଦେଖନ୍ତୁ, ବେଲି ସାରିଲା ପରେ ଚାରିପାଖ ଆମର ଫାଟୁଛି, ଯେହେତୁ ଇଏ ଚୁଡ଼ା, ତ ଆପଣମାନେ ଗୋଟେ ଗିନା ସାହାଯ୍ୟରେ କଟିଂ କରିକି ଛୋଟ ଛୋଟ ଗୋଟେ ଗୋଟେ ରାଉଣ୍ଡ ତିଆରି କରିନେବେ ଏହିପରି ଭାବରେ। ତାପରେ ଗୋଟେ ଛୋଟ ଚାମଚଟେ ପୁର ଦେଇକି ଏହାକୁ ଆପଣମାନେ ଦୁଇ ସାଇଡ଼୍ରେ ଏମିତି ବନ୍ଦ କରିଦେବେ। ମୁଁ ଆଉ ଗୋଟେ ଆପଣମାନଙ୍କୁ ବି ବେଲିକି ଦେଖୁଛି। ଇଏ ଯେହେତୁ ଇଏ ଚୁଡ଼ା ସବୁବେଳେ ପାଇଁ ଏ ସାଇଡ଼୍ ଗୁଡ଼ା ଆପଣଙ୍କର ଫାଟିବ, ତ ଗିନା କିମ୍ବା କୁକିଜ୍ କଟର୍ ଯେଉଁ ଥାଏ କିମ୍ବା ଗ୍ଲାସ୍, କେଉଁଥିରେ ବି ଆପଣମାନେ ଚାରିପାଖରେ ଏମିତି କଟେଇକି କରିନେବେ। ଛୋଟ ବଡ଼ କୌଣସି ସାଇଜ୍ରେ ଆପଣଙ୍କ ଇଚ୍ଛା ମୁତାବକ ଏହାକୁ ତିଆରି କରିନେବେ। ଆମର ଏତିକି ଟିକେ ଆଣ ବଳିଗଲା। ଦେଖନ୍ତୁ, ମୋ ଗିନାରେ ସବୁ କିଛି ଚଣା ମୁଁ ଏଇଠି ଆଡ଼୍ କରିନେଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଏଗୁଡ଼ିକୁ ମୁଁ ଗଢ଼ି ନେଇଛି। ଦେଖନ୍ତୁ, ଦୁଇ ପାଖ ପୁରା ଏକଦମ ଚିକିଣିଆ ଲାଗୁଛି, ଟିକେ ବି ମୋର ଆଡ଼ତଡ଼ା ହେଇନି। ଆପଣମାନଙ୍କର ବି ଗୋଟେ କଟୋରୀ ସାହାଯ୍ୟରେ କଟିଂ କରିନେବେ, ତ ଆପଣଙ୍କର ବି ପୁରା ସମାନ ଦେଖାଯିବ, ସୁନ୍ଦର ଲାଗିବ। ଯେମିତି ଭଲ ଦେଖାଗଲେ ଭଲ, ଖାଇବାକୁ ବି ଟେଷ୍ଟ ଭଲ ଲାଗିବ। ତ ଯେଉଁ ପାଣି ଆମେ ହାଲକା ଭାବେ ଗରମ କରି ଏବେ ଯେଉଁଟାରେ ଆମେ ତିଆରି କରିବା, ସେଥିରେ ଗୋଟେ ଷ୍ଟାଣ୍ଡ ମୁଁ ରଖିଛି ଆଉ ଗୋଟେ ବର୍ତ୍ତନଟେ ନେଇଛି। ଦେଖନ୍ତୁ, ଏମିତି ଭାବରେ ଗୋଟେ ଛୋଟ ଗୋଟେ ଟିଫିନ୍ର, ମୋର ଗୋଟେ ବଡ଼ ଟିଫିନ୍ରେ ଥିଲା, ତାର ଏଇଟା କ୍ୟାପ୍ଟା, ସେଇଥିରେ ମୁଁ ଟିକେ ଘିଅ ଭଲ ଭାବରେ ଗୋଳେଇ ଦେଇଛି ଚାରିପାଖରେ, ଯେମିତିକି ଆମର ଚିପକିବନି ସେଥିପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁକୁ ସଜେଇ ଦେଇଛି ଷ୍ଟିମ୍ କରିବାକୁ। ଆପଣମାନେ କେଉଁଥିରେ ବି ଷ୍ଟିମ୍ କରନ୍ତି, ତ ସେଇ ହିସାବରେ କରିନେବେ। ଚାଲନ୍ତୁ, ଏବେ ବସେଇଦେବା। ପାଣି ଆମର ପୁରା ଗରମ ହେଇଗଲା। ଏବେ 10ରୁ 15 ମିନିଟ୍ ଆକୁ ସିଝିବାକୁ ଦେବା, କମ୍ ସେ କମ୍ 15 ମିନିଟ୍। ଆପଣ 15 ମିନିଟ୍ ପରେ ଆପଣ ଦେଖନ୍ତୁ, ଯେତେବେଳେ ଆମର ଯେଉଁ ଚଣାଟା ଥିଲା ସେଇଟା ବହୁତ ଭଲ ଭାବେ ସିଝିଯାଇଛି। ଆଉ ଏ ଅଟା ତ ଆମର ପୁରା ସିଝିଲା, କିନ୍ତୁ ଚଣାଟା ଆମର ସିଝି ନଥିଲା, କଞ୍ଚାଟା। ତ ଏବେ ଦେଖନ୍ତୁ, ଏ ପରଫେକ୍ଟ ଭାବରେ ଏହା ତିଆରି ହେଇଯାଇଛି। ଏହାକୁ କାଢ଼ିକି ରଖିନେବା। ଗୋଟେ ଚଟଣି ତିଆରି କରିବା। ତା ପାଇଁ ଧନିଆ, କଞ୍ଚା ଲଙ୍କା ଆଉ ରସୁଣ ପକାଇକି ଆମେ ବାଟି ନେବା। ହାଲକା ଟିକେ ଥଣ୍ଡା ପାଣି ଏଥିରେ ପକାଇ ନେବେ, ତାକି ଗ୍ରୀନ୍ କଲର୍ ଗ୍ରୀନ୍ ରହିବ। ଏବେ ଚଟଣି କରିସାରିଲା ପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଆପଣମାନେ ତ ଜାଣିଥିବେ ଧନିଆ ପୁଦିନାର କେମିତି ଚଟଣି ତିଆରି ହୁଏ। ତ ଏଠି ମୁଁ ପୁଦିନା ଆଡ଼୍ କରିନି, ଖାଲି ଧନିଆରେ ତିଆରି କରିକି ରଖିନେବେ। ଏବେ ଦେଖନ୍ତୁ, ଇଏ ଆମର ଯେତେ ଥିଲା ମୁଁ ସବୁକୁ ଏମିତି ସିଝେଇକି ରଖିନେଇଛି। ଦୁଇଥର ଖଣ୍ଡରେ ମୋର ପୁରା ପୁରୀ କଭର୍ ହେଇଯାଇଥିଲା।
ଏବେ ପିଠା ପାଇଁ ଗୋଟେ ବଘରା ତିଆରି କରିବା। କଢ଼ାଇ ବସାଇକି ତେଲ ଟିକେ ପକାଇ ନେବା। ତାପରେ ଏଇଟାକୁ ଟିକେ ସୋରିଷ ପକାଇକି ଫୁଟେଇ ଦେବା। ସୋରିଷ ଯେମିତି ଫୁଟିଯିବ, କିଛି ଭୃସଙ୍ଗ ପତ୍ର ରଖିଥିବା, ତାକୁ ବି ଆମେ ବଘରାରେ ୟୁଜ୍ କରିବା, ତାକୁ ପକାଇ ନେବା। ଚିଲି ଫ୍ଲେକ୍ସ ଟିକେ ପକାଇ ନେବା। ଆଉ ଏଇଠି ଆଞ୍ଚକୁ ପୁରା ବନ୍ଦ କରିନେବେ। ଆଉ ଯେତେ ତିଆରି କରିଥିବେ ଆପଣମାନେ ଫରେ, ତାକୁ ବି ସବୁ ଏମିତି ପକାଇ ନେବେ।
ସବୁ ପକାଇ ସାରିଲା ପରେ ହାଲକା ଭାବରେ ଏପଟ ସେପଟ କରିନେବେ। ବିନା ଚୁଲି ଜଳେଇବେନି, ମାନେ ଫ୍ଲେମ୍ଟା ଆପଣମାନେ ଏଠି ଅନ୍ ରଖିବେନି। ଅଫ୍ ଥିବା ଅବସ୍ଥାରେ ଏହାକୁ ତିଆରି କରିନିଅନ୍ତୁ। ଦେଖନ୍ତୁ, ସବୁକୁ ମୁଁ ଭଲ କରିକି ମିଶାଇ ଦେଇଛି ଆଉ ଗୋଟେ ପ୍ଲେଟ୍ରେ ବାହାର କରିକି ସଜେଇ ଦେଇଛି। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଗୋଟେ ଚୁଡ଼ାର ନୂଆ ରେସିପିଟିଏ, ୟୁନିକ୍ ରେସିପି। ଆପଣମାନେ ଏହାକୁ କେବେ ବି ଆଗରୁ ଟ୍ରାଏ କରିନଥିବେ, ଇଏ ମୋର ଗ୍ୟାରେଣ୍ଟି। ଏହାକୁ ଥରେ ଏହିପରି ଭାବରେ ଟ୍ରାଏ କରନ୍ତୁ। ଚୁଡ଼ା ଆମର ସମସ୍ତଙ୍କ ଘରେ ଥାଏ ଆଉ ଦୁନିଆ ମାନେ ବହୁତ ଭେରାଇଟିର ବି ତିଆରି କରିକି ଲୋକମାନେ ଖାଆନ୍ତି। ତ ଏହିପରି ଭାବରେ କେହି ବି ତିଆରି କରିନଥିବେ। ଏହିପରି ଭାବରେ ଆପଣମାନେ ତିଆରି କରନ୍ତୁ। ରେସିପି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯିବେ, ନୂଆ ନୂଆ ଭିଡ଼ିଓ ଦେଖିବେ। Thanks for watching.